ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜନ୍ମଦିନ। 54 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନ୍ମଦିନରେ ମୋହନଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅନେକ ସ୍ଥାନରେ ରକ୍ତଦାନ ଶିବିର, ଦୀପଦାନ କରାଯାଉଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କୁ ଯେଉଁ ପରିଚୟ ମିଳିଛି, ଆଜିର ଦିନରେ ତାର ଗୁରୁତ୍ୱ ଅଧିକ ମନେ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନର ଶୁଭେଚ୍ଛା ଦେବା ସହିତ ମୋହନଙ୍କୁ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଛନ୍ତି। ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କ ସଫଳତା ଓ ଆହ୍ୱାନର କଥା ମଧ୍ୟ ସାମ୍ନାକୁ ଆସିଛି।
ମୋହନ ଭାଇ ସ୍ୱାଗତମ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଗତମ।
ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ମୋହନଙ୍କୁ ଜଣେ ପରିଶ୍ରମୀ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରୁ ଆରମ୍ଭ କରି ବହୁ ତୁଙ୍ଗ ନେତା ମୋହନଙ୍କୁ ଜଣାଇଛନ୍ତି ଜନ୍ମଦିନର ବଧେଇ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି ଦଳର ରାଜ୍ୟ ସଭାପତି ମନମୋହନ ସାମଲ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ 53 ବର୍ଷ ପୁରି 54 ବର୍ଷ ଚାଲିଲା, ଆଉ ଏଥର ମୋହନଙ୍କର ଏଇ ଜନ୍ମଦିନ ବେଶ ସ୍ୱତନ୍ତ୍ର ବୋଲି କୁହାଯାଉଛି, କାରଣ ତାଙ୍କ ସରଳତା ଏବଂ ତାଙ୍କ ସଫଳତା, ଲୋକଙ୍କ ସହିତ ନିବିଡ଼ତା ସେ ରାଜ୍ୟବାସୀଙ୍କ ପାଖରେ ଛାଡ଼ିବାରେ ସଫଳ ହୋଇଛି, ଯାହାକି ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି।
ନଜର ପକାଇବା ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀଙ୍କ କିଛି ସଫଳତା ଉପରେ। ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟବାସୀଙ୍କ ଭିତରେ ମୋହନ ମାଝୀଙ୍କ ଗ୍ରହଣୀୟତା ଢେର ବଢ଼ିଛି। ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଜନ ଅଭିଯୋଗ ଶୁଣାଣିକୁ ମୋହନ ପ୍ରାଧାନ୍ୟ ଦେଇ ଆସୁଛନ୍ତି ଓ ଏହା ଜରିଆରେ ଲୋକଙ୍କ ସମସ୍ୟାର ସମାଧାନ ବି କରୁଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ମୁଖ୍ୟମନ୍ତ୍ରୀ ଭାବେ ମୋହନଙ୍କ ଅନ୍ୟତମ ବଡ଼ ସଫଳତା ବୋଲି କୁହାଯାଇପାରିବ। ମୁଖ୍ୟମନ୍ତ୍ରୀ ଭାବେ ଜିଲ୍ଲା ବିକାଶକୁ ପ୍ରାଧାନ୍ୟ ଦେଇ ଆସୁଛନ୍ତି ମୋହନ। ଜିଲ୍ଲାରୁ ଜିଲ୍ଲା ବୁଲି ଉନ୍ନୟନ ଯୋଜନା ଘୋଷଣା କରୁଛନ୍ତି। ସେହିପରି ମହିଳା ସଶକ୍ତିକରଣ କ୍ଷେତ୍ରରେ ସୁଭଦ୍ରା ଯୋଜନାକୁ ସଫଳତା ସହ କାର୍ଯ୍ୟକାରୀ କରାଇବାର ଶ୍ରେୟ ମୋହନଙ୍କୁ ଯାଉଛି।
ଲୋକମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ସେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଖୋଲିକିରି ନିୟମିତ ଭାବରେ ଅଭିଯୋଗ ଶୁଣିବା, 1 ଲକ୍ଷରୁ ଉର୍ଦ୍ଧ୍ୱ ଅଭିଯୋଗ ଆଜି ମଧ୍ୟରେ ସେ ଶୁଣାଣି କରି ତାକୁ ଫଇସଲା କରିବା, ଲୋକଙ୍କୁ ନ୍ୟାୟ ଦେବା, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧି। ଲକ୍ଷେ ଯେଉଁ 50,000 କହିଥିଲେ ନିଯୁକ୍ତି ଦେବା ପାଇଁ, ତା ଭିତରେ 45-46 ହଜାର ସରକାରୀ ଯେଉଁ ନିଯୁକ୍ତି ସୃଷ୍ଟି କରିପାରିଛନ୍ତି, ସେଇଟା ମଧ୍ୟ ଜନସାଧାରଣଙ୍କର, ବିଶେଷ କରିକି ଯୁବକ ଯୁବତୀମାନଙ୍କ ଭିତରେ ଗୋଟେ ଆତ୍ମପ୍ରତ୍ୟୟ ସୃଷ୍ଟି କରିଛି।
କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର। ଡବଲ ଇଞ୍ଜିନ୍ ସରକାରରେ ବିକାଶର ଗତି ତ୍ୱରାନ୍ୱିତ ହେବା ସହ ଲୋକଙ୍କ ଆଶା ମଧ୍ୟ ଢେର ବଢ଼ିଯାଇଛି। ତେଣୁ ଆଉ 3 ବର୍ଷରୁ ଅଧିକ କାଳ ମୋହନଙ୍କ ମୁଖ୍ୟମନ୍ତ୍ରୀତ୍ୱ ପାଇଁ ଅନେକ ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ, ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା, ରାଜ୍ୟ ପ୍ରଶାସନ ଓ ବିଜେପି ଦଳ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବା, ଉତ୍କର୍ଷ ଓଡ଼ିଶା କନକ୍ଲେଭ ଜରିଆରେ ଯେତେ ସବୁ ଶିଳ୍ପ ପ୍ରକଳ୍ପର ଘୋଷଣା କରାଯାଇଛି ସେଗୁଡ଼ିକୁ କାର୍ଯ୍ୟକ୍ଷମ କରାଇବା ଭଳି ଆହ୍ୱାନ ରହିବ। ସେହିପରି ମହାନଦୀ ଜଳ ବିବାଦର ସମାଧାନ ଦିଗରେ ମୋହନ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିବ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ଗତ 24 ବର୍ଷ ଧରି ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିଆସିଥିବା ରାଜ୍ୟବାସୀ ଏବେ ମୋହନଙ୍କଠାରୁ ଅନେକ ଆଶା ରଖିଛନ୍ତି। ତେଣୁ ଲୋକଙ୍କ ଆଶା ପୂରଣ କରିବା ମଧ୍ୟ ମୋହନଙ୍କ ପାଇଁ ବଡ଼ ଆହ୍ୱାନ ସାଜିପାରେ।
ଓଡ଼ିଶାର ଦୁର୍ଘଟଣା ତ ବଢ଼ୁଛି, କିନ୍ତୁ ଅଘଟଣ, ହତ୍ୟା, ଧର୍ଷଣ, ଅନ୍ୟାନ୍ୟ ଘଟଣା ଗୁଡ଼ିକ ଏତେ ହେଉଛି, ଲୋକଙ୍କ ଭିତରେ ଯେଉଁ ପରସେପସନ୍ଟା ହେଉଛି। ଦ୍ୱିତୀୟ, ତାଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଲାଣି ଯେ ଚାଷୀମାନଙ୍କ ପାଇଁ ସେ ଗୋଟେ ବଡ଼ କଥା କରିଥିଲେ ଗଲା ଥରକ 3100 ଟଙ୍କା ଧାନ କୁଇଣ୍ଟାଲ ଦେଇକି, କିନ୍ତୁ ଏ ବର୍ଷ ଅଧିକ ପରିମାଣରେ ଧାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏ ବର୍ଷ ଦେଖାହେଉଛି ଏ ବର୍ଷ ଧାନ କିଣା ହେଇପାରୁନାହିଁ। ସ୍ୱାସ୍ଥ୍ୟ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ସମସ୍ୟା ଅଛି, ବହୁତ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଅସୁବିଧା ଅଛି। ତା ଭିତରେ ଏ ଧର୍ମଘଟଟା ଆହୁରି ଲୋକମାନଙ୍କୁ ବିରକ୍ତି କରୁଛି।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ କେନ୍ଦୁଝର ଜିଲ୍ଲା ବିଜେପି ତରଫରୁ ସେବା ଦିବସ ଭାବେ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା, ଯେଉଁଠି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଦୀପଦାନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସକ, ସେବାୟତ ଓ ବୁଦ୍ଧିଜୀବୀମାନେ। କେନ୍ଦୁଝରରୁ ଅଭୟ ମହାପାତ୍ର, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।